ଟିଙ୍ଗିଡ଼ିଂ ଚାଲିଲି ମୁଁ ମୋ ବାପ ଘରକୁ। ବାପଘର ଯିବାକୁ ଖୁସି ମୁଁ କହିଲେ ନ ସରେ, କାରଣ ବାପଘର ଯାଉଛି ମୁଁ 6 ମାସ ପରେ। ବାପଘର ଯିବାକୁ କେଉଁ ଝିଅର ମନ ନଥାଏ? ବାପଘର ମୋ ବାରବାଟୀରେ, ଯେଉଁଟାକି ପରିବା ହାଟ ପାଇଁ ଫେମସ୍। ଫାଇନାଲି ମୁଁ ମୋ ବାପ ଘରେ ପହଞ୍ଚିଗଲି ଆଉ ଖୁସି ମୋର ପୁରା ଆସମାନ ଉପରେ। ଏପଟେ ମୋ ଭଉଣୀ ଆଣିକି ପାଣି ଢାଳ ଦେଉଛି ଜଇଁ ପୁଅ ଗୋଡ଼ ଧୋଇବା ପାଇଁ। ମମି ମୋର ଡୁଙ୍ଗୁଛନ୍ତି ତାଙ୍କ ଜଇଁ ଆସିଲେ କି ନା ନାହିଁ। ଇଏ ମୋ ମାମୁଁ ଝିଅ ପ୍ରୀତି, ୟାକୁ ମୁଁ ସବୁଠୁ ବେଶୀ ଭଲ ପାଏ। ଇଏ ମୁଁ ଆସିଲେ କ୍ଷଣି ଖୁସିରେ ଆସିକି ମୋର କାଖ ହେଇଗଲା। ସାଙ୍ଗେ ସାଙ୍ଗେ ମମି 2ଟା ଗ୍ଲାସ୍ ଥଣ୍ଡା ବଢ଼େଇ ଦେଇଥିଲେ, ତାପରେ ବହୁତ ସାରା ଜଳଖିଆ ବାଢ଼ି ଦେଇଥିଲେ। ମୁଁ ତ ଘରକୁ ଯାଇକି ବହୁତ ଖୁସି। ଘରେ ମୋତେ ସମସ୍ତେ ଦେଖିକି ବହୁତ ଖୁସି। ବହୁତ ସାରା ଖାଇବା ଥିଲା, ଆମେ ଦୁହେଁ ମିଶି ଖାଇ ଦେଇଥିଲୁ। ତାପରେ ମୋ ପ୍ରୀତି ଯାଇଥିଲା ଆମ ଦୋକାନକୁ। ମୋ ଭାଇର ଅଛି ମହାଲକ୍ଷ୍ମୀ ଫୁଡ଼୍ କର୍ଣ୍ଣର ଦୋକାନ। ସେଠୁ ସେ ମୋ ମନପସନ୍ଦର ଆଇସ୍କ୍ରିମ୍ ଭାଇ ତାକୁ ଦେଇଥିଲା। ସେ ସେଠି ନିଜେ ଆଇସ୍କ୍ରିମ୍ ଖାଇ ଆଉ ମୋ ପାଇଁ ଆଇସ୍କ୍ରିମ୍ ଆଣିଥିଲା। ମୋ ମନ ଖୁସିରେ ତ ଆଇସ୍କ୍ରିମ୍ ଖାଇଦେଲି। ଏବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହଁ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।